ହାଏ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ପୁଣି ଥରେ ନୂଆ ରେସିପି ନେଇ ଆସିଛି। ଆଜି ଆମେ ବନେଇବା ଢ଼ାବା ଷ୍ଟାଇଲ୍ ମସରୁମ୍। ତ ଦେଖନ୍ତୁ ଫ୍ରେଣ୍ଡ, ତାକୁ ମୁଁ ଭଲ ଭାବରେ ପାଣିରେ ଧୋଇ ନେଇଛି ଆଉ ପରିଷ୍କାର କରି ତାକୁ ଏବେ ଆମେ କାଟିବା। ଦେଖନ୍ତୁ, ତାର ଡେମ୍ଫ ଏମିତି କାଟିବା ଆମେ ଆଉ ତାକୁ 2 ପିସ୍ ଲେଖାଏଁ କରିବା। ଆପଣମାନେ ଚାହିଁଲେ ଏଇଟା 4 ପିସ୍ ମଧ୍ୟ କରିପାରିବେ। ଯେମିତିକି ଆମର ହୋଟେଲ ରେଷ୍ଟୁରାଣ୍ଟରେ ତିଆରି ହୁଏ, ତ ବଡ଼ ବଡ଼ ପିସ୍ ହେଇଥାଏ, ସେଥିପାଇଁ ଦେଖିବାକୁ ମଧ୍ୟ ବହୁତ ଭଲ ଲାଗିଥାଏ। ତ ମୁଁ ଏମିତି ବଡ଼ ପିସ୍ରେ କାଟି ନେଇଛି ଆଉ ତା ଉପରେ ପକାଇ ଦେଇଛି ଏଭରେଷ୍ଟ ଚିକେନ୍ ମସଲା ଆଉ ତାକୁ ଏମିତି ଆମେ ମିକ୍ସ କରିଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କଞ୍ଚା ଲଙ୍କା 2ଟା ଏମିତି ମଝିରୁ କାଟି ନେଇଛି ଆଉ ପିଆଜ ଏମିତି ଛୋଟ ଛୋଟ କରି କାଟି ନେଇଛି। ଗୋଟେ ଟମାଟୋ ମୁଁ ଧୋଇକି ଏମିତି ଭଲ ଭାବରେ ତାକୁ ଛୋଟ ଛୋଟ କରି କାଟି ନେଇଛି। ଏବେ ଅଦାକୁ ମୁଁ କୋରି ନେଇଛି। ଅଦା ଆପଣମାନେ ଚାହିଁଲେ ଗ୍ରାଇଣ୍ଡ ମଧ୍ୟ କରିପାରିବେ। ଏବେ ଗ୍ୟାସ୍ ଉପରେ କଢ଼େଇ ବସାଇ ଦେଇଛି। କଢ଼େଇରେ ପକାଇ ଦେଇଛି କିଛି ସୋରିଷ ତେଲ। ଏବେ ଜିରା ପକାଇଦେଲି, 2ଟା ଡାଲଚିନି ପକାଇଦେଲି ଆଉ ଗୋଟେ ତେଜପତ୍ର ପକାଇଦେଲି। ଏବେ ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କା, ଏବେ ଅଦା ପକାଇଦେଲି ଆଉ ଛୋଟ ଛୋଟ କରି କାଟି ରଖିଥିବା ପିଆଜ ପକାଇ ଦେଇ ତାକୁ ଆମେ ମିକ୍ସ କରିବା। ପିଆଜକୁ ବେଶୀ ସମୟ ଭାଜିବାନି। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ଏବେ ଆମର ଭାଜି ହେଇ ଆସିଲାଣି। ଏବେ ପକାଇଦେବା କଲର୍ ଆସିବା ପାଇଁ ଲଙ୍କାଗୁଣ୍ଡ ହାଫ୍ ଚାମଚ, ତାକୁ ମଧ୍ୟ ଏମିତି ଆମେ ମିକ୍ସ କରିଦେବା। ଏବେ ପକାଇଦେବା କାଟି ରଖିଥିବା ଟମାଟୋ, ତାକୁ ମଧ୍ୟ ଆମେ ଏମିତି ମିକ୍ସ କରିଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ ତାକୁ ଏମିତି ମିକ୍ସ କରିଦେବା। ଏବେ ପକାଇଦେବା ହଳଦୀ ଗୁଣ୍ଡ ହାଫ୍ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ 1 ଚାମଚ। ଏବେ ଏଭରେଷ୍ଟ ଚିକେନ୍ ମସଲା ହାଫ୍ ଚାମଚ ଦେଇ ତାକୁ ଭଲ ଭାବରେ ଟିକେ ଏମିତି ଗୋଳେଇ ଦେବା। ଏଭରେଷ୍ଟ ଚିକେନ୍ ମସଲା ଦେବା ଦ୍ୱାରା ତରକାରୀର ସ୍ୱାଦ ବହୁତ ଭଲ ଲାଗିଥାଏ। ଏବେ ହାତରେ କ୍ରସ୍ କରି କସ୍ତୁରୀ ମେଥି ପକାଇଦେବା ଆଉ 1 ମିନିଟ୍ ତାକୁ ଏମିତି ଢାଙ୍କିଦେବା, ଯେମିତିକି ଟମାଟୋ ଆମର ମେଲ୍ଟ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡ, ଟମାଟୋ ଆମର ଏବେ ପୁରା ସଫ୍ଟ ହେଇସାରିଛି। ଏବେ ଆମେ ହାଫ୍ କପ୍ ପାଣି ପକାଇଦେବା। ଦେଖନ୍ତୁ, ପାଣି ପକାଇ ତାକୁ ଆମେ ଏମିତି ଗୋଳେଇ ଦେବା ଆଉ ପୁଣି 1 ମିନିଟ୍ ତାକୁ ଏମିତି ଢାଙ୍କିଦେବା। ସୋ ଫ୍ରେଣ୍ଡ, ନେକ୍ସଟ ପ୍ରୋସେସ୍କୁ ଯିବା। ସୋରିଷ ତେଲ ଦେଇ ଛତୁକୁ ଟିକେ ଆମେ ଫ୍ରାଏ କରିଦେବା। ଏପଟେ ଆମର ମସଲା ହେଇସାରିଲାଣି। ଛତୁ ଫ୍ରାଏ କରି ରଖିଥିଲେ, ତ ଏବେ ଆମେ ତା ଉପରେ ପକାଇଦେବା। ଏମିତି ପ୍ରୋସେସ୍ରେ ଥରେ ନିହାତି ବନାନ୍ତୁ ଫ୍ରେଣ୍ଡସ୍। ଆଉ ରେସିପି ଯଦି ଭଲ ଲାଗେ, ନିହାତି ଗୋଟେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ରିଲେଟିଭ୍ଙ୍କ ସହ ନିଶ୍ଚୟ ସେୟାର କରନ୍ତୁ ଆଉ ମୋତେ ଢେର ସାରା ସପୋର୍ଟ କରନ୍ତୁ, ଯେମିତିକି ମୁଁ ନୂଆ ନୂଆ ରେସିପି ଆପଣମାନଙ୍କ ଆଗକୁ ନେଇକି ଆସିବି। ଦେଖନ୍ତୁ ଫ୍ରେଣ୍ଡସ୍, ମସରୁମ୍ ଆମର କେତେ ସୁନ୍ଦର ହେଇକି ଏବେ ଫୁଟୁଛି। ଏବେ ତାକୁ ପୁଣି 1 ମିନିଟ୍ ଏମିତି ତାକୁ ଢାଙ୍କିଦେବା। ଦେଖନ୍ତୁ, ମସରୁମ୍ ଆମର ଏବେ ହେଇଗଲା ରେଡ଼ି। ଏବେ ଗରମ ମସଲା ପକାଇଦେବା ଆଉ ଧନିଆ ପତ୍ର ଛୋଟ ଛୋଟ କରି କାଟି ରଖିଥିଲେ, ତ ତା ଉପରେ ପକାଇଦେବା ଭଲ ଫ୍ଲେଭର୍ ଆସିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର ହେଇକି ମସରୁମ୍ ଆମର ହେଇଗଲା ରେଡ଼ି। ଏମିତି ନିହାତି ବନାନ୍ତୁ ଫ୍ରେଣ୍ଡସ୍ ଆଉ ମୋତେ ଢେର ସାରା ସପୋର୍ଟ କରନ୍ତୁ। ଦେଖନ୍ତୁ, ମସରୁମ୍ ଆମର ଏବେ ହେଇଗଲା ରେଡ଼ି। ଆପଣମାନେ ଚାହିଁଲେ ଭାତ, ରୁଟି, ନାନ୍, ପରଟା ଯେଉଁଥିରେ ବି ଖାଇପାରିବେ ଆଉ ମୋତେ ସପୋର୍ଟ କରିବେ। ରହୁଛି ଫ୍ରେଣ୍ଡ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।